କେନ୍ଦ୍ରାପଡ଼ା ଜିଲ୍ଲା ମର୍ଶାଘାଇ ବ୍ଲକର ଆଖୁଆ ଦକ୍ଷିଣୀ ପଞ୍ଚାୟତର ଓଡ଼ଙ୍ଗଠାରେ ଥିବା ଗାଲାକ୍ସି ଇଣ୍ଟିଗ୍ରାଲ ସ୍କୁଲର 27ତମ ବାର୍ଷିକ ଉତ୍ସବ ଗାଲାକ୍ସିଆନ ଫିଷ୍ଟା 2024 ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ପ୍ରଥମ ଦିନ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ସଂସଦୀୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ଦାସ, ମୁଖ୍ୟ ବକ୍ତା ଭାବରେ ମର୍ଶାଘାଇ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସଞ୍ଜୟ କୁମାର ଲେଙ୍କା, ସମ୍ମାନିତ ଗାଲାକ୍ସି ଇଣ୍ଟିଗ୍ରାଲ ସ୍କୁଲର ପ୍ରତିଷ୍ଠାତା ସତ୍ୟାନନ୍ଦ ବିଶ୍ୱାଳ, ଗାଲାକ୍ସିର ଅଧ୍ୟକ୍ଷା କବିତା ମଞ୍ଜରୀ ନାୟକ, ବିଦ୍ୟାଳୟର ପୂର୍ବତନ ଶିକ୍ଷକ ବିଜୟ କୁମାର ନାୟକ, ଆଖୁଆ ଓଡ଼ଙ୍ଗ ହାଇସ୍କୁଲର ପୂର୍ବତନ ତଥା ବର୍ତ୍ତମାନର ଗାଲାକ୍ସି ସ୍କୁଲର ଉପଦେଷ୍ଟା ରମେଶ ଚନ୍ଦ୍ର ସୁତାର, ଆଖୁଆ ଦକ୍ଷିଣୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁକଦେବ ବିଶ୍ୱାଳ, ବର୍ତ୍ତମାନର ଆଖୁଆ ଦକ୍ଷିଣୀ ପଞ୍ଚାୟତର ସମିତି ସଭ୍ୟ ରଶ୍ମିରଞ୍ଜନ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା ଓ ପରେ ସମସ୍ତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥିମାନେ ପିଲାମାନଙ୍କ ଉଦ୍ଦେଶ୍ୟରେ ବେଶ୍ ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ଓ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ଓ ସମ୍ମାନିତ କରାଯାଇଥିଲା ଏବଂ ଶ୍ରେଷ୍ଠ ମା ଭାବରେ ସରସ୍ୱତୀ ରାଉତଙ୍କୁ ସମ୍ମାନିତ କରାଯାଇଥିଲା। ଏହି ବିଦ୍ୟାଳୟ 1997 ମସିହାରେ ସତ୍ୟାନନ୍ଦ ବିଶ୍ୱାଳ ଓ କବିତା ମଞ୍ଜରୀ ନାୟକଙ୍କ ଆପ୍ରାଣ ଉଦ୍ୟମରେ ଗଢ଼ି ଉଠିଥିଲା। ଗ୍ରାମାଞ୍ଚଳର ପିଲାମାନଙ୍କ ପାଠପଢ଼ାକୁ ସମୃଦ୍ଧ କରିବା ଲକ୍ଷ୍ୟରେ ଏହି ଅନୁଷ୍ଠାନ ଗଢ଼ି ଉଠିଥିଲା, ଯାହା ଆଜି 27 ବର୍ଷରେ ପଦାର୍ପଣ କରିଛି ଏବଂ ଏହା ଜିଲ୍ଲାରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଛି। ଏହି ଅନୁଷ୍ଠାନ ଦ୍ୱାରା 37 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସମେତ 50ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି। ଏହି ବିଦ୍ୟାଳୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହି ଉଦ୍ଘାଟନୀ ଉତ୍ସବ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ଅନୁଷ୍ଠିତ ହୋଇଥିଲା। 2 ଦିନ ଧରି ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ପ୍ରଥମ ଦିନରେ ପୁରସ୍କାର ବିତରଣ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନ ବା ଉଦଯାପନ ଉତ୍ସବ ଅପରାହ୍ନ 4 ଘଟିକା ଠାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
Ashok Kumar Das, principal, Kendrapara Autonomous College. ମୁଁ ତ ଏ ମାନେ ଗାଲାକ୍ସି ଇଣ୍ଟିଗ୍ରାଲ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ପିଲାମାନଙ୍କ ଉଦ୍ଦେଶ୍ୟରେ ହେଉଛି, ପିଲାମାନେ ଛୋଟ କୁନି କୁନି ପିଲା ଭଲ ମଣିଷ ହୁଅନ୍ତୁ ଏବଂ ତାଙ୍କର ଜୀବନ ଦେଶ ପାଇଁ ଉତ୍ସର୍ଗୀକୃତ କରନ୍ତୁ। କାହିଁକିନା ଆଜି ହେଉଛି ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ। ଯେଉଁଦିନ ବି ଯେଉଁ ଲୋକଙ୍କର ଆଜି ଜୟନ୍ତୀ, ସିଏ ତାଙ୍କର ଜୀବନକୁ ଦେଶ ପାଇଁ ବଳି ଦେଇଥିଲେ ଏବଂ ତାଙ୍କରି ପାଇଁ ମାନେ ଆଜି ବି ଆମେ ତାଙ୍କ ଜୟନ୍ତୀ ପାଳନ କରୁଛେ। ତାଙ୍କରି ଆଦର୍ଶରେ ପିଲାମାନେ ଅନୁପ୍ରାଣିତ ହୁଅନ୍ତୁ ଏବଂ ପିଲାମାନେ ଦେଶର ଉନ୍ନତିରେ ଲାଗନ୍ତୁ।
ମୋ ନାମ ଦିବ୍ୟଜ୍ୟୋତି ପଟ୍ଟନାୟକ। ମୁଁ ବିଗତ 2011 ମସିହାରୁ ଏହି ବିଦ୍ୟାଳୟରେ ଶିକ୍ଷାଦାନ ଗ୍ରହଣ କରୁଛି ଏବଂ ମୋର ସଫଳତା ପଛରେ ମୁଁ ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏହାର ଡିସିପ୍ଲିନକୁ ହିଁ ମୁଁ ଶ୍ରେୟସ୍କର ମନେ କରିବି। କାରଣ ଆଜି ମୁଁ ଯେଉଁ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି କି ଏହି ବିଦ୍ୟାଳୟର ଉପସ୍ଥିତ ଥିବା ମୋର ସମସ୍ତ ଶିକ୍ଷକମାନଙ୍କ ଯୋଗୁଁ ହିଁ ମୁଁ ଆଜି ଏହି ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ମୁଁ ଏବେ Royal College of Science and ଟେକ୍ନୋଲୋଜିରେ ମୋର +2ର ପ୍ରଥମ ବର୍ଷ କମ୍ପ୍ଲିଟ୍ କରିବି। ଆଜ୍ଞା, ମୁଁ ଗୋଟିଏ କଥା କହିବି ଯେ ଏଇ ବିଦ୍ୟାଳୟ ଠାରୁ ଆଉ କୌଣସି ବେହତର ଅନୁଷ୍ଠାନ ଆପଣଙ୍କୁ ଏଠାରେ ମିଳିବ ନାହିଁ, ଯିଏକି ଗୋଟେ ଗାଁରୁ ଆରମ୍ଭ କରି ଏତେ ବଡ଼ ଶୀର୍ଷରେ ଆଜି ପହଞ୍ଚି ପାରିଛି। ତେଣୁ ଏଇ ବିଦ୍ୟାଳୟର ପ୍ରତି ମୁଁ ସବୁବେଳେ ଚିର ନମସ୍ୟ ହୋଇକି ରହିବି।
My name is Ayush Kumar Samantaray. ନମସ୍କାର। ମୁଁ ଏ ସ୍କୁଲରେ 3 କ୍ଲାସ୍ରୁ ପଢ଼ୁଛି। ଏ ସ୍କୁଲରେ ଏତେ ଭଲ ପଢ଼ା ହେଉଛି ଯେ ମୁଁ ସେଇ 3 କ୍ଲାସ୍ରେ ପଢ଼ି ଏ ସ୍କୁଲ ପାଇଁ ମୁଁ 3 କ୍ଲାସ୍ରେ ସ୍କଲାରସିପ୍ ମଧ୍ୟ ପାଇଛି। ଏ ସ୍କୁଲରେ ଭଲ ପଢ଼ା ହେଉଥିବା ଯୋଗୁଁ ମୋର ଆଶା ମୁଁ ଦିନେ ଭଲ ମଣିଷ ହେଇପାରିବି। ଏଇ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ କରାଯାଉଛି, ଯାହାଫଳରେ ଆମେ ବିଜ୍ଞାନ ବିଷୟରେ କିଛି ଅଧିକ ଜାଣିପାରୁଛୁ। ଏହା ବ୍ୟତୀତ ମଧ୍ୟ ଆମ ସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ମଧ୍ୟ ପାଳନ କରାଯାଉଛି, ଯାହାଫଳରେ ଆମ ସ୍ୱାସ୍ଥ୍ୟ ଭଲ ରହୁଛି ଓ ଆମେ ଆମ ଦେହ ଶରୀର।
ସୁସ୍ଥ ରହୁଛି। ଏହି ସ୍କୁଲରେ ଟିଚର୍ ମାନେ ଭାରି ଭଲ ପଢ଼ାନ୍ତି ଓ ଆମ ପିଲାମାନଙ୍କର କେୟାର ନିଅନ୍ତି। ସେମାନେ ବହୁତ ଭଲ ଇତ୍ୟାଦି। ମୁଁ ଏ ସ୍କୁଲର ଡେଭଲପମେଣ୍ଟାଲ ବିଷୟରେ, ଡେଭଲପମେଣ୍ଟାଲ ବି ବଢ଼ି ଚାଲିଛି, ଯାହାଫଳରେ ପିଲାମାନଙ୍କୁ ବି ଆହୁରି କିଛି ଡେଭଲପମେଣ୍ଟ ଦ୍ୱାରା ବା ଇଣ୍ଟରନେଟ୍ ଦ୍ୱାରା ପଢ଼ାଇବାକୁ ପ୍ରୟାସ କରାଯାଉଛି। ସେଥିପାଇଁ ଏ ସ୍କୁଲ
କ୍ରୀଡ଼ା ହେଇଥିଲା, ତମେ କୋଉଥିରେ ଭାଗ ନେଇଥିଲ ଏବଂ କ'ଣ ହେଇଛ?
ଏ ବାର୍ଷିକ କ୍ରୀଡ଼ାରେ ମୁଁ ସାର୍ଟ ୱାରିଂ, ଡିଅର୍ ରନ୍, ବାସ୍କେଟବଲ୍, ଆରିଥମେଟିକ୍ରେ ଭାଗ ନେଇଥିଲି। ସେଥିମଧ୍ୟରୁ ଆରିଥମେଟିକ୍ ଆଉ ସାର୍ଟ ୱାରିଂରେ ସେକେଣ୍ଡ ହେଇଛି।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।